ପରିଚୟ।
ମୋ ନାଁ ହେଉଛି ସୁଜାତା ମୀନାକ୍ଷୀ ଆଶା। ଆଉ ମୁଁ କଂଗ୍ରେସର କୋରାପୁଟ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମୁଁ ଥିଲି, କିନ୍ତୁ ମୋତେ ଖାଲି ନାଁ ପାଇଁ ଝୁଲେଇକି ରଖା ହେଇଥିଲା ସେକ୍ରେଟାରୀ। ଆଜି ପର୍ଯ୍ୟନ୍ତ ମୋର ସେକ୍ରେଟାରୀର ଫେସ୍ ଯାଇନି କି ମୋର ଭଏସ୍ ମଧ୍ୟ ମୁଁ ଯାଇନି। କିନ୍ତୁ ମୁଁ କଂଗ୍ରେସ ପାଇଁ ବହୁତ କିଛି କରି ଆସିଲି, ଖାଲି ମୋର କାମଟା ବ୍ୟର୍ଥ ହେଇଗଲା। ମୁଁ ଯେଉଁଟାକି ପାଇବା କଥା, ଯେଉଁଟା ମୋର ସମ୍ମାନ ଥିଲା, ମେନ୍ ହେଲା ମୋର ସମ୍ମାନ, ସମ୍ମାନ ମୁଁ ସେଇଠି ପାଇପାରିଲି ନାହିଁ। ସେଥିପାଇଁ ମୁଁ ଆଜି ସେଇଠି ଦଳଟାକୁ ମୁଁ ଛାଡ଼ିକି ଆଜି ମୁଁ ବିଜୁ ଜନତା ଦଳରେ ମୁଁ ଆସିଛି ରବି ଭାଇଙ୍କ ପାଖକୁ। ଆଉ ମୁଁ ଆଜି ଯେଉଁ ପ୍ରଥମ ଥର ପାଇଁ ଗୋଟେ ଲେଡ଼ିସ୍ ଆସିଛନ୍ତି, ମୁଁ ବି ଗୋଟେ ଲେଡ଼ିସ୍, ଆଉ ଲେଡ଼ିସ୍ର ମହତ୍ଵ କ'ଣ ମୁଁ ଜାଣିଛି। ସବୁ ଜାଗାରେ ଲେଡ଼ିସ୍ ଫାଷ୍ଟ କହିବେ, କିନ୍ତୁ ଫାଷ୍ଟ ମହତ୍ଵ ଦେବାକୁ ପଡ଼ିବ। ତେଣୁ ମୁଁ ଆଜି ଆସିଛି ଇନ୍ଦିରା ଦିଦିଙ୍କ ପାଖକୁ, ତାଙ୍କ ସହିତ ମୁଁ ରହିକି ଲେଡ଼ିସ୍କୁ ଆଗେଇ ନେବା ପାଇଁ। ଆଉ ମୁଁ ତାଙ୍କୁ ଜିଣେଇକି ବି ଦେଖେଇବି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜାଗାରେ ମୁଁ ତାଙ୍କୁ ବୁଲେଇବି ଆଉ ତାଙ୍କୁ ମୁଁ ଦେଖେଇବି ଯେ ଲେଡ଼ିସ୍ର ପାୱାର ମଧ୍ୟ କ'ଣ ହେଇଛି। ଆଉ ଆଗାମୀ ଦିନରେ ଯେଉଁ ପଦପଦବୀ ଆସିବ ଗାଁ ମାନଙ୍କରେ ସରପଞ୍ଚ ପାଇଁ ମଧ୍ୟ, ସେଇଟା ଯେମିତିକି ଇନ୍ଦିରା ଦିଦିଙ୍କ ଦ୍ୱାରା ଲେଡ଼ିସ୍ ମାନେ ବି ପାଇପାରିବେ, ଆଗକୁ ବଢ଼ିପାରିବେ ଆଉ ବହୁତ ଜିନିଷ ସେମାନେ କାମ କରିପାରିବେ ପ୍ରତ୍ୟେକ ଜିନିଷକୁ। ଯେ ମୁଁ କହୁନାହିଁ ଯେ ଲେଡ଼ିସ୍ କି କରିବେ, କିନ୍ତୁ ଆମ ପଛରେ ବି ଭାଇମାନେ ଥିଲେ ଆମକୁ ସହାୟତା ମିଳିବ। ତ ସେଇ ଜିନିଷ ଆମେ ମିଶିକି କରିବୁ ଆଉ ଆମେ ଦେଖେଇଦେବୁ ଏଇ 2024ରେ।
କେତେ ବର୍ଷ ରହିଲା ଆପଣ କଂଗ୍ରେସ ଦଳରେ ରହିଥିଲେ? କେତେ ବର୍ଷ ହେଲାଣି?
ବହୁତ ବର୍ଷ, ମୋର ତ ପୂର୍ବପୁରୁଷ ଅଛନ୍ତି ଆଜ୍ଞା, କିନ୍ତୁ ମୁଁ ଏବେ ଅଫିସ ଭିତରେ ଏଣ୍ଟ୍ରି କରିବାଟା ହେଉଛି 10 ବର୍ଷ। ମୁଁ ବାହାରେ ରହିକି କରିଛି କାମ ବହୁତ କିଛି, ଚୋରମାନଙ୍କ ଭଳିଆ ରାତିରେ ବୁଲି ବୁଲିକି ମୁଁ ଭୋଟ ମାଗିଛି, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇଟା କିଛି ଭ୍ୟାଲୁଟା ଆସିଲା ନାହିଁ। କିନ୍ତୁ ମୁଁ ଏବେ ଓପେନ୍ ହେଇ ମୋତେ ଖୁସି ଲାଗୁଛି ଯେ ମୁଁ ଏବେ ଓପେନ୍ ହେଇକି
କ'ଣ ଏମିତି ହେଲା ଯେ ଆପଣ କଂଗ୍ରେସ ଦଳକୁ ଛାଡ଼ିବା ବାଧ୍ୟ ହେଲେ?
କ'ଣ ମାନେ ସେଇଟା ତ ମୁଁ କହିଲି, ଆମମାନଙ୍କୁ ସମ୍ମାନ ଦିଆହେଲା ନାହିଁ। ଆମେ ଯେତେ ବି କଂଗ୍ରେସ ବାଲା ରହିଲୁ, ଆମକୁ ସମ୍ମାନ ଦିଆହେଲା ନାହିଁ। ପ୍ରତ୍ୟେକ ଜାଗାରେ ଆମକୁ ଜିଣି ସାରିଲା ପରେ ଗୋଟେ ଅନ୍ୟ ଦେଖାଗଲା, ଆମକୁ ପୁରା ସାଇଡ୍ କରିଦେଲେ। ଆଉ ଆମେ କେବେ ବି କଂଗ୍ରେସକୁ ଛାଡ଼ିନୁ, କିନ୍ତୁ କଂଗ୍ରେସ ଆମକୁ ଛାଡ଼ିଛି। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଆମେ ବିଜୁ ଜନତା ଦଳରେ ଆମର କଂଗ୍ରେସ ଭାଇ ଭଉଣୀ ସମସ୍ତେ ବସିଛୁ ଆଉ କାମ କରିବୁ।
ଧନ୍ୟବାଦ। ଧନ୍ୟବାଦ।